ପ୍ରଭୁଙ୍କ ସେବା ଟିକେ କରିଦେଲେ ଦିନଟା ବହୁତ ଭଲରେ ଭଲରେ କଟିଯାଏ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କ ପାଇଁ। ଦିନ 9ଟାରୁ ଦିନ 2ଟା ତକ ମୁଁ ସବୁ କ'ଣ କରେ। ଘରେ ପୂଜା ସରିଲା ପରେ ବାବା ତାଙ୍କ ନିତ୍ୟକର୍ମ ସାରିକି ଆସିଯାଇଥାନ୍ତି। ମୁଁ ବାବାଙ୍କୁ ଏଇଠି ଜଳଖିଆରେ ଚୁଡ଼ା, କଦଳୀ, ଦହି, ଗୁଡ଼ ଖାଇବାକୁ ଦେଇଥାଏ। ତା ସହିତ ପୁଅକୁ ବି ମଧ୍ୟ ଦେଇଥାଏ। ସିଏ ଯେଉଁଦିନ ଚାହେଁ ତ ତାକୁ ମୁଁ ସେଇଟା ଦିଏ। ତ ଯେହେତୁ ଟିକେ ପୁର ରହିଯାଇଥିଲା ଫ୍ରିଜରେ, ତ ଆଣ ମୁଁ ବାଟିଥିଲି, ତ ସେଇଠି ମୁଁ ଚକୁଳି ପିଠା କରିଦେଇଥିଲି ନିଜେ ଖାଇବା ପାଇଁ। ତାପରେ ଯେଉଁ ସକାଳେ ସବୁ କପଡ଼ା ମୁଁ ଶୁଖେଇଥିଲି ତାକୁ ତୋଳି ନେଇଗଲି, ଆଉ ତା ସହିତ ଯାହା ସବୁ କପଡ଼ା ଧୋଇଥିଲି ଏଇଠି ମୁଁ ପକେଇ ଦିଏ ଘର ଆଗରେ, ଯେହେତୁ ଖରା ଟିକେ ହେଉଥାଏ। ତାପରେ ମୁଁ ଲାଗିପଡ଼େ ମୋର ରୋଷେଇ କାମରେ। କେଉଁ ଦିନ ଦିନ ବାବା ଟିକେ ପରିବାପତ୍ର କାଟି ଦିଅନ୍ତି, ନହେଲେ ନାହିଁ ମୁଁ ମୋର କାଟିକିନା କରେ। ତ ମୋତେ ପନିକିରେ ହିଁ ପରିବା କାଟିବାକୁ ଭଲ ଲାଗେ, ଛୁରୀରେ ଜମା ବି କାଟିବାକୁ ମୋତେ ଭଲ ଲାଗେ ନା। ପରିବା ଏଇଠି କଟାକଟି କଲା ଭିତରେ ପୁଅ ସେପଟେ ଟିକେ ଟିଭି ଦେଖୁଥାଏ ତାର କାର୍ଟୁନ୍ ଲଗେଇକିନା, ତ ସେଥିପାଇଁ ମୋତେ ଟିକେ ଟାଇମ୍ ମିଳିଯାଏ। ତ ଏପଟେ ମୁଁ ଭାତ ବସେଇ ଦେଇଥିଲି, ଆଉ ଗୋଟେ ପଟେ ମୁଁ ଡାଲମା ବସେଇ ଦେଇଥିଲି। ତ ଡାଲମାରେ ଆଜି ଫୁଟଉଥିଲି ରସୁଣ ଦେଇକିନା। ଏଇଟା ଫୁଟା ହେଲେ ଆମ ଘରେ ସମସ୍ତଙ୍କୁ ଏଇ ରସୁଣ ଦିଆ ଡାଲି ଖାଇବାକୁ ବହୁତ ଭଲ ଲାଗେ। ତା ସହିତ ହେଇଥିଲା ଦହି ବାଇଗଣ ଆଉ ଆଳୁ ଭର୍ତ୍ତା। ଏଇଠି ରୋଷେଇ ସରିଲା ପରେ ମୁଁ ପ୍ରଥମେ ଆଣି ପୁଅକୁ ଖୁଆଇ ଦେଇଥିଲି, ତାପରେ ମୁଁ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ମୁଁ ଖାଇ ନେଇଥିଲି। ତାପରେ ଯାହା ବାସନ କୁସନ ଥାଏ ମୁଁ ଖରାବେଳେ ସବୁ ବି ମାଜିକିନା ଶୋଇପଡ଼େ, କାରଣ କିଛି ବି ବାସନ ପକାଇକି ମୋତେ ଶୋଇବାକୁ ଜମା ବି ଭଲ ଲାଗେ ନା। କାରଣ ସନ୍ଧ୍ୟାବେଳେ ଉଠିଲେ ପୁଣି ସନ୍ଧ୍ୟାବେଳର କାମ କରିବା ଥାଏ, ଆଉ ବାସନ ପଡ଼ି ରହିଲେ ମୋତେ ବହୁତ ଲାଗେ ଭାରି ଭାରି କିଛି ଗୋଟେ କାମ ପଡ଼ି ରହିଛି। ଆଉ ଯାହା ସବୁ କପଡ଼ା ତୋଳି ତୋଳି ଆଣିଥିଲି ଏଇଠି ଭାଙ୍ଗି ଭୁଙ୍ଗିକିନା ମୁଁ ଯାଏ ଶୋଇବା ପାଇଁ।